जाजपुर जिल्ला धर्मशाला निर्बाचन मंडली जारका पंचायत के सरपंच प्रार्थी श्री सुदाम चरण बेहेरा आज नामांकन पत्र दाखिल किए थे। मान्यवर विधायक श्री प्रणब बलबंत राय निर्देश कर में बीजू जनता दल पार्टी के रूप में श्री सुदाम चरण बेहेरा सरपंच प्रार्थी चयन किया गया है। आलोचना की विषय ये है कि जारका ग्राम पंचायत के श्री सुदाम चरण बेहेरा गरीब असहाय लोगों को सहायता के हाथ दिए हैं। कोरोना महामारी के समय गरीब लोगों के पास जाकर खाना बंटन किए थे। सुदाम चरण बेहेरा की इस काम से जारका पंचायत वासी लोगों के लिए चर्चा की विषय है। जाजपुर से प्रकाश महांती।
ମୁଁ ସୁଦାମ ଚରଣ ବେହେରା, ଜାରକା ପଞ୍ଚାୟତର ଆଜି ସରପଞ୍ଚ ପ୍ରାର୍ଥୀ ନୋମିନେସନ୍ ଦାଖଲ କରିବାକୁ ଯାଉଅଛି। ମୁଁ ଜାରକା ପଞ୍ଚାୟତରେ ଦୀର୍ଘ ଦିନ ହେବ ଲୋକମାନଙ୍କ ପାଇଁ କାମ କରି ଆସୁଛି, ଲୋକମାନଙ୍କ ସହିତ ଅଛି। ମୁଁ ଏଇ କଥା ନେଇ ଲୋକମାନଙ୍କ ପାଖକୁ ଯାଉଛି, ମୁଁ ଆପଣମାନଙ୍କ ସାଥିରେ ସବୁବେଳେ ରହିଛି, ରହିବି, ସୁଖରେ ଦୁଃଖରେ ସବୁବେଳେ। ଏ ହେଉଛି ମୋର ପ୍ରଥମ ଜିନିଷ। ଯାହା ପଞ୍ଚାୟତ ସ୍ତରରେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ କାର୍ଯ୍ୟ ହେବା କଥା ନିଶ୍ଚିନ୍ତ ମୁଁ ଧ୍ୟାନ ଦେବି ଏବଂ କରିବି। ଖାଲି ସାମୂହିକ କାର୍ଯ୍ୟ ନୁହଁ, ବ୍ୟକ୍ତିଗତ କାର୍ଯ୍ୟ, ଲୋକମାନେ ଯିଏ ଯେଉଁ ଜିନିଷ ସରକାରୀ ସୁବିଧା ପାଇପାରିବେ ମୁଁ ନିଶ୍ଚିତ ସହଯୋଗ କରିବି। ଏହା ହିଁ ମୋର ଲୋକମାନଙ୍କ ପାଖରେ ଆଜି ନିର୍ବାଚନର ବାର୍ତ୍ତା।
ଜଳଧର ମହାନ୍ତି, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଏ ଜାରକା ପଞ୍ଚାୟତରେ ଆଜି ଭାଇମାନେ ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ ସୁଦାମ ଚରଣ ବେହେରା, ସମିତି ସଭ୍ୟ ଅନ୍ନପୂର୍ଣ୍ଣା ସାହୁଙ୍କ ନମିନେସନ ଦାଖଲ କରିବେ ଆଜି। ତେଣୁ ଜାରକା ପଞ୍ଚାୟତର ସମସ୍ତ ଶୁଭେଚ୍ଛୁ, ମୁରବୀ, ଆଗୁଆ ଛାମୁଆ ଧାଡ଼ିର ଭାଇମାନେ, ମାଆମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ନିବେଦନ କରୁଛୁ, ଆମେ ପ୍ରାର୍ଥୀ ହିସାବରେ ସରପଞ୍ଚ, ସମିତି ସଭ୍ୟ, ତା ସହିତ ଜିଲ୍ଲା ପରିଷଦ ଯେତେ ଅଧିକରୁ ଅଧିକ ଭୋଟ ବ୍ୟବଧାନ ହେବ, ଜାରକା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ। ଜାରକା ପଞ୍ଚାୟତରେ ଏ ହେଡ଼କ୍ୱାର୍ଟର ପଞ୍ଚାୟତ, ସମସ୍ତ ଭାଇମାନଙ୍କୁ ନିବେଦନ କରୁଛୁ ଯୋଡ଼ି ହସ୍ତରେ, ଭାଇମାନେ ନିବେଦନ ରକ୍ଷା କରି ସରପଞ୍ଚ, ସମିତି ସଭ୍ୟ ସହିତ ଜିଲ୍ଲା ପରିଷଦକୁ ଯେତେ ଅଧିକରୁ ଅଧିକ ଭୋଟ ବ୍ୟବଧାନ ହେବ, ଭାଇମାନଙ୍କର ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଅଛୁ।
ନିଶ୍ଚୟ 100ରୁ 100 ରହିବ ଆଶୀର୍ବାଦ ଜାରକା ପଞ୍ଚାୟତ ଲୋକମାନଙ୍କର ସୁଦାମ ବେହେରା।
ମିନତୀ ପଣ୍ଡା, ଜିଲ୍ଲାର ଉପସଭାପତି। ସିଏ ଗତ ଥର ଆମର ସମିତି ସଭ୍ୟ ଭାବରେ କାର୍ଯ୍ୟ କରିଥିଲେ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ସେ ବାସ କରିସାରିଛନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ସୁଦାମକୁ ଏବେ ସରପଞ୍ଚ ରୂପରେ ଦେଖି ଆଉ ପଦେ ଆଗକୁ ନେଇକି ଜାରକା ପଞ୍ଚାୟତ ପାଇଁ ଆଉ କିଛି।
ଜାରକା ପଞ୍ଚାୟତବାସୀ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ଜାରକା ପଞ୍ଚାୟତବାସୀଙ୍କ ପାଇଁ ଏତିକି ମେସେଜ, ଶୃଙ୍ଖଳିତ ପଞ୍ଚାୟତ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଶୃଙ୍ଖଳିତ ସହ ଯେଉଁ ସରପଞ୍ଚକୁ ବି ଆମେ ପାଉଛନ୍ତି, ସେ ବି ସମସ୍ତଙ୍କ ହୃଦୟରେ ଅଛି, ଆଗକୁ ଆହୁରି ଉନ୍ନତି ହେବ ବୋଲି ଆଶା।
ରାଜେଶ କୁମାର ମହାନ୍ତି, ମୁଁ ଜାରକା ପଞ୍ଚାୟତର ଜଣେ ସଭ୍ୟ। ଆମର ସୁଦାମ ଚରଣ ବେହେରା ଯିଏକି ସରପଞ୍ଚ ପ୍ରାର୍ଥୀ ନିମନ୍ତେ ମାନେ ଇଏ ଠିଆ ହେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦିତ ଅନୁରୋଧ କରୁଛି, ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ସୁଦାମ ଚରଣ ବେହେରା ଯିଏକି ରାତି ଦିନ ଏକ କରି ଆମ ପଞ୍ଚାୟତରେ ସମିତି ସାହାଯ୍ୟ ସହଯୋଗ କରୁଛନ୍ତି, ସେ ଯିଏକି ଗୋଟେ କଲ୍ରେ ସିଏ ଆସି କହୁଛନ୍ତି, ମୁଁ ଯେତେ ବି କାମ ଥାଉ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ପ୍ରାର୍ଥୀ ପତ୍ର ଦାଖଲ ନିମନ୍ତେ ଯାଇ ଉପସ୍ଥିତ ଯାଇକି ରହୁଛେ। ଆମେ ବିପୁଳ ପରିମାଣରେ ଭୋଟ ଦେଇ ସୁଦାମ ଚରଣ ବେହେରାଙ୍କୁ ଜିତେଇବା ସହିତ ଆମେ ଜାରକା ଭାଇ ଭଉଣୀ ଯାହାଙ୍କର ସବୁ ସୁବିଧା ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି, ତାଙ୍କୁ ଯାଇକି ତାଙ୍କର ସମସ୍ୟାର ସମାଧାନ କରିବୁ। ଆଉ ତାଙ୍କର ଯେକୌଣସିର ଅସୁବିଧା ହେଇଥିବ, ତାଙ୍କୁ ସୁବିଧା ନିମନ୍ତେ ସହାୟତା କରିବୁ।
ନାଇଁ, ଆପଣଙ୍କର କ'ଣ ଆଶା ଅଛି ଯେ ସୁଦାମ ଚରଣ ବେହେରା ଜାରକା ସରପଞ୍ଚ ପ୍ରାର୍ଥୀଙ୍କ କଲ୍ୟାଣ ରହିବ?
କଲ୍ୟାଣ ବିପୁଳ ଭୋଟ ବ୍ୟବଧାନରେ ଜିତିବେ। ସିଏ ଆମର ସୁଖ ଦୁଃଖ ସାଥୀ।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।